ରତ୍ନାକର ଜେନା, ଅସହାୟ କଲ୍ୟାଣ ସମିତିର ଉପଦେଷ୍ଟା। ଆମର ଏ ଅସହାୟ କଲ୍ୟାଣ ସମିତି ଦୀର୍ଘ ବର୍ଷେ ଧରିକିରି ତାର କାର୍ଯ୍ୟକ୍ରମକୁ ନିରନ୍ତର ଭାବରେ ଚାଲୁ ରଖିଛି ଏବଂ ଆଜି ଯେଉଁ ଅସହାୟ କଲ୍ୟାଣ ସମିତିର ସଭ୍ୟ ସଭ୍ୟମାନେ ଅଛନ୍ତି, ସେମାନେ ଉତ୍ସାହ ଓ ଉଦ୍ଦୀପନାର ସହିତ ଏ କାର୍ଯ୍ୟ କରୁଛନ୍ତି। ତା ସହିତ ଯେଉଁ ମଉସା ମାଉସୀମାନେ ଅଛନ୍ତି, ଅସହାୟ ମଉସା ମାଉସୀମାନେ ଅଛନ୍ତି ଏବଂ ଯେଉଁମାନେ ନିଡି, ଯେଉଁମାନଙ୍କୁ ପ୍ରକୃତରେ ସାହାଯ୍ୟ ଦରକାର, ସେଇମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିକିରି ଆମେ ଆମର ସମ୍ବଳ ଭିତରେ କୌଣସି ସରକାରୀ ସୁବିଧା ନ ଆଣିକିରି, କୌଣସି ସଂସ୍ଥାଠୁ ଆମେ କିଛି ପଇସା ନ ଆଣିକିରି, ନିଜର ମେହନତରେ ଯେଉଁ ପଇସା ଆମେ କମାଉଛୁ ବା ଆମ ଖର୍ଚ୍ଚରୁ କାଟିକିରି କିଛି କିଛି ପଇସା ଆମେ ସଞ୍ଚୟ କରି ମାସ ଯାକ ଭିତରେ ଯାହା ସଞ୍ଚୟ କରୁଛୁ, ସେଇ ପଇସାକୁ ଆମେ ଏଇ ନିଡି ପର୍ସନମାନଙ୍କୁ ବିତରଣ କରୁଛୁ ଏବଂ ତାଙ୍କୁ ଦେଲାବେଳେ ଆମକୁ ଗୋଟେ ବହୁତ ଆନନ୍ଦ ଲାଗୁଛି, ଉତ୍ସାହ ଲାଗୁଛି ଏବଂ ଆଗ୍ରହ ମଧ୍ୟ ଆମର ରହିଛି, ଯେଉଁଠିକି ଆମେ ମାନେ ଭଗବାନଙ୍କର ସେବା ଭାବିକିରି ଏଇଟା କରୁଛୁ। ଏବଂ ଆମେ ଠାକୁରଙ୍କୁ ଯେତିକି ଭଲ ପାଉଛୁ, ଏ ମଉସା ମାଉସୀଙ୍କୁ ମଧ୍ୟ ସେତିକି ଭଲ ପାଉଛୁ ଏବଂ ଆମର ସମସ୍ତ ସଭ୍ୟମାନେ ଆଗ୍ରହ ଆଉ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମ କରୁଛନ୍ତି। ଏବେ ମଧ୍ୟ ଆମେ ଆହୁରି ଆମର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁକି ଆମେ ପ୍ରସ୍ତାବ ରଖିଛୁ ଏବଂ ଅନେକ ଅସହାୟ ଲୋକ ଅଛନ୍ତି, ଯେଉଁମାନଙ୍କର ପିଲା ପରିବାର ନାହାନ୍ତି, ଯେଉଁମାନେ ରୋଗ ଯନ୍ତ୍ରଣାରେ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ଆମ ଅସହାୟ କଲ୍ୟାଣ ସମିତି ଯାଇକରି ପହଞ୍ଚୁଛି। ଯାହା ଯେମିତି କିଛି ସାହାଯ୍ୟ ସହଯୋଗ ମେଡ଼ିକାଲରେ ମଧ୍ୟ ଆମେ କରୁଛୁ।
ଯୁଗଜ୍ୟୋତି ମହାନ୍ତି, ଏମ୍ଏନ୍ଏସ୍ ସ୍ପୋର୍ଟସର CSR head.
କ'ଣ କହିବେ ଆଜି ଅସହାୟ କଲ୍ୟାଣ ସମିତି ଆସିଥିଲା, ଆପଣ
ଅସହାୟ କଲ୍ୟାଣ ସମିତି ଏଇ ଯେଉଁ ମାନବ ସେବା ନୁହଁ ମାଧବ ସେବା, ଏ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ବାସ୍ତବରେ ଏହା ପ୍ରଶଂସନୀୟ। ତେଣୁ ମୁଁ ଆଜି ଏଠି ଅଭିଭୂତ। ଯାହା ହଉ, ଅସହାୟ ଲୋକଙ୍କୁ ଆଇଡେଣ୍ଟିଫାଏ କରିକିରି ସେମାନଙ୍କ ପାଖରେ ସମିତି ଆସି ପହଞ୍ଚୁଛି ଯେ ସେମାନଙ୍କର ଯେଉଁ ଆଉ କିଛି ଦିନ ଜୀବନ ସୁଖ, ଶାନ୍ତି, ସୌମିତ୍ରୀ ଏବଂ ଶ୍ରଦ୍ଧାରେ କଟୁ, ଏହା ହେଉଛି ସେମାନଙ୍କର ଉଦ୍ଦେଶ୍ୟ। ଏ ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ ଆହ୍ୱାନ କରୁଛି ଯେ ଆମର ପାରାଦୀପ ତଥା ପାରାଦୀପ ବାହାରର ସମସ୍ତ ବିଭିନ୍ନ ସମ୍ମାନନୀୟ ସଂଗଠନ ଏବଂ ସଂଘ ଏବଂ ଯେତେ କର୍ପୋରେଟ୍ ସଂସ୍ଥା ଅଛନ୍ତି, ସେମାନଙ୍କର CSR କାର୍ଯ୍ୟକ୍ରମରେ ଏଇଭଳି ଅନୁଷ୍ଠାନକୁ ସାମିଲ କରି ଏମାନଙ୍କର ଯେଉଁ ମହତ ଉଦ୍ଦେଶ୍ୟ ନେଇ ଯେଉଁ କାର୍ଯ୍ୟ କରିବାକୁ ଯାଉଛନ୍ତି, ସେମାନଙ୍କୁ ସହଯୋଗ।